ରାଜ୍ୟରେ ଚାଲିଛି ଭୋଟ। ବିଭିନ୍ନ ନେତାଙ୍କ ପ୍ରତିକ୍ରିୟା ତ ଆସୁଛି, କିନ୍ତୁ ଦିନ ଗୋଟାଏ ସୁଦ୍ଧା ମାତ୍ର 33%, 34% ଭୋଟ ପଡ଼ିଛି। ପୁରୀରେ 33%, କଟକରେ 33, ଢେଙ୍କାନାଳରେ 33% ମତଦାନ ହୋଇଛି ଦିନ ଗୋଟାଏ ସୁଦ୍ଧା। କେନ୍ଦୁଝରରେ ସାମାନ୍ୟ ଅଧିକ ଅଛି, 35%, ସମ୍ବଲପୁରରେ 30%, କିନ୍ତୁ ଭୁବନେଶ୍ୱରରେ ସବୁଠୁ ଚିନ୍ତାଜନକ, ଉଦ୍ବେଗଜନକ ରହିଛି, ମାତ୍ର 20% ମତାଧିକାର ସାବ୍ୟସ୍ତ କରିଛନ୍ତି ଲୋକ। ତେଣୁ ଭୁବନେଶ୍ୱରରେ କାହିଁକି ମତଦାନ ହାର କମ୍ ରହୁଛି, ୟାକୁ ନେଇ ପୁଣି ଥରେ ବିତର୍କ ଆରମ୍ଭ ହୋଇଛି। କାରଣ ଗତ ନିର୍ବାଚନରେ ପାଖାପାଖି 40% ଥିଲା ମତଦାନ। ତା ପୂର୍ବ ନିର୍ବାଚନରେ 2009ରେ ମଧ୍ୟ ଭୁବନେଶ୍ୱରରେ 38% ଥିଲା ମତଦାନ। ତ ପ୍ରଶ୍ନ ଆସୁଛି, ଭୁବନେଶ୍ୱର ଲୋକ କାହିଁକି ଭୋଟ ଦେଉନାହାନ୍ତି? ଛୁଟି ଦିନ ଭାବି ସମସ୍ତେ ଘରେ ରହିବା ପାଇଁ ଉଚିତ ମନେ କରୁଛନ୍ତି କି ନା ପ୍ରକୃତରେ ଭୁବନେଶ୍ୱରରେ ରହୁଥିବା ଅନେକ ଲୋକ ଯେଉଁମାନେ ଅନ୍ୟ ଜାଗାରେ ମଧ୍ୟ ସେମାନଙ୍କର ଭୋଟର ଆଇଡେଣ୍ଟି କାର୍ଡ ଅଛି କି, ସେମାନେ ନିଜ ଗାଁକୁ ଭୋଟ ଦେବା ପାଇଁ ଯାଆନ୍ତି କି? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁଠି ସବୁଠୁ ଅଧିକ ବୁଦ୍ଧିଜୀବୀ ଅଛନ୍ତି, ଯେଉଁଠି ସବୁଠୁ ଅଧିକ ପାଠୁଆ ଲୋକ ଅଛନ୍ତି, ଯେଉଁ ଜାଗାରେ ରାଜଧାନିଆ ବୋଲି ଯେଉଁମାନଙ୍କୁ ରାଜଧାନୀବାସୀ ବୋଲି କୁହାଯାଏ, ସେମାନେ ମତ ଦେବା ପାଇଁ କାହିଁକି ଯାଆନ୍ତି ନାହିଁ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ଆମେ ଦେଖିଛେ ଯେ ଦେଶର ରାଜଧାନୀ କୁହାଯାଉ, ଆମ ରାଜ୍ୟର ରାଜଧାନୀ କୁହାଯାଉ, ଏଇ ଜାଗାରେ ମତଦାନ ହାର କମ୍ ରହୁଛି। କେନ୍ଦୁଝରବାସୀ ଯେତେବେଳେ 35% ମତଦାନ କରିସାରିଲେଣି ଦିନ ଗୋଟାଏ ସୁଦ୍ଧା, ଭୁବନେଶ୍ୱରବାସୀ କାହିଁକି 20% ମତଦାନ କରିବେ? ମତଦାନ ଏକ ସାମ୍ବିଧାନିକ ଅଧିକାର। ଏ ଅଧିକାରରୁ ନିଜକୁ ବଞ୍ଚିତ କରିବା କଥା ନୁହେଁ। ତେଣୁ ଆମେ ଅନ୍ତତଃ ଏଇ ଅପିଲ କରିବୁ ଯେ ଆପଣଙ୍କର ଭୋଟ, ବହୁମୂଲ୍ୟ ଭୋଟକୁ ଆପଣ ଦିଅନ୍ତୁ, ଆପଣ ବୁଥକୁ ଆସନ୍ତୁ, ବୁଥ ମୁହାଁ ହୁଅନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜେ ସାମିଲ ହୁଅନ୍ତୁ, ନିଜର ନେତା ବାଛିବା ପାଇଁ ଆପଣ ଉଦ୍ୟମ କରନ୍ତୁ। ଆମେ ବିଭିନ୍ନ ସମୟରେ ଆଲୋଚନା କରିଥାଉ ଯେ ନେତା ଆମ ପାଇଁ ଏଇଟା କଲେନି, ଦେଶ ଆମ ପାଇଁ ଏ ସୁବିଧା କଲାନି, କିନ୍ତୁ ପ୍ରକୃତରେ ଆମେ ଉତ୍ତରଦାୟିତ୍ୱ ନିଜ କାନ୍ଧକୁ ନେବାର ଆବଶ୍ୟକତା ରହିଛି ଯେ ମୁଁ ମୋର ଭୋଟଟା ଦେଇଛି କି? ଏ ପ୍ରଶ୍ନ ଆସିବ। ବ୍ୟକ୍ତିଗତ ଭାବରେ କହିବୁ ଯେ ଆମେ ମଧ୍ୟ 100 କିଲୋମିଟର ଦୂରକୁ ଯାଇ ସକାଳୁ ଆମର ଭୋଟ କାଷ୍ଟିଂ କରି ଫେରିଛୁ। ତ ଭୁବନେଶ୍ୱରରେ ରହୁଥିବା ଲୋକ କାହିଁକି ଭୋଟ ଦେବେ ନାହିଁ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ଦିନ ଗୋଟାଏ ସୁଦ୍ଧା ଭୁବନେଶ୍ୱରରେ ମାତ୍ର 20% ମତଦାନ ହେଇଛି, ତ ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ଅଧିକରୁ ଅଧିକ ଭୋଟର ବୁଥକୁ ଆସନ୍ତୁ, ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ, ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ, ଦେଶର ଭାଗ୍ୟ ନିର୍ଦ୍ଧାରଣରେ ନିଜେ ସହାୟକ ହୁଅନ୍ତୁ। ସବୁବେଳେ ଅନ୍ୟକୁ ସମାଲୋଚନା ତ କରାଯାଏ, କିନ୍ତୁ ନିଜ କଥା ଆସିଲା ବେଳେ ଅନେକ ବ୍ୟକ୍ତି ଚୁପ୍ ରହିଯାଆନ୍ତି, ତ ଭୋଟ ଦାନ କରିବା ପାଇଁ ଯାଆନ୍ତି ନାହିଁ। ସର୍ଭେ କୁହେ ଯେ ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନେ ଅଧିକରୁ ଅଧିକ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି ଭୁବନେଶ୍ୱରରେ, କିନ୍ତୁ ବଡ଼ ବଡ଼ିଆମାନେ ଭୋଟ ଦେବା ପାଇଁ ଯାଆନ୍ତି ନାହିଁ। ତ ମତଦାନ ଅଧିକାରରୁ ନିଜକୁ ବଞ୍ଚିତ କରିବା, ଯଦିଓ ଇଏ ଆଇନ କାନୁନ ବ୍ୟବସ୍ଥାରେ ନାହିଁ, ଅପରାଧ ବୋଲି ବିବେଚନା କରାଯାଉନି, କିନ୍ତୁ ନୈତିକତା ଦୃଷ୍ଟିରୁ ନିଜେ ନିଜକୁ ପଚାରିବାର ଆବଶ୍ୟକତା ଅଛି ଯେ ଜଣେ ଶିକ୍ଷିତ ବ୍ୟକ୍ତି, ଜଣେ ବରିଷ୍ଠ ନାଗରିକ, ଜଣେ ବୁଦ୍ଧିଜୀବୀ, ସେ ଭୋଟ ଦେବାର ଅଧିକାରରୁ ନିଜକୁ ବଞ୍ଚିତ କରିବେ କାହିଁକି? ତ ଅପିଲ ଆପଣମାନଙ୍କୁ ଆମର ଟେଲିଭିଜନ ମାଧ୍ୟମରେ ଯେ ଆପଣ ମଧ୍ୟ ନିଜ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ। ଅନ୍ତତଃ ଭୁବନେଶ୍ୱର ଏଥର ଅଧିକ ଭୋଟ ଦେଉ ଏବଂ ଗତ ଦୁଇଟି ନିର୍ବାଚନରେ ଯେମିତି 40% ଟପି ପାରୁନଥିଲା, ଏଥର ଅନ୍ତତଃ 60-70% ପର୍ଯ୍ୟନ୍ତ ସାରା ରାଜ୍ୟବାସୀଙ୍କ ସହିତ ତାଳ ଦେଇ ଭୁବନେଶ୍ୱର ମତଦାନ କରୁ। ଏ ଆହ୍ୱାନ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଏବଂ ପ୍ରଥମ ଦୁଇଟି ପର୍ଯ୍ୟାୟରେ 73% ପର୍ଯ୍ୟନ୍ତ ମତଦାନ ହୋଇଛି ହାରାହାରି ରାଜ୍ୟରେ, କିନ୍ତୁ ଭୁବନେଶ୍ୱରରେ ଯେଉଁ ପ୍ରତିଶତ ରହିଛି ଅପରାହ୍ନ 2ଟା ସୁଦ୍ଧା, ଆଉ 4 ଘଣ୍ଟା ବା 2:30 ହେଲାଣି, 2:30 ସୁଦ୍ଧା ଆଉ ପାଖାପାଖି 3.5 ଘଣ୍ଟାର ମତଦାନ ବାକି ରହିଛି। ତ 20% ମତଦାନ କେତେ ପର୍ଯ୍ୟନ୍ତ ଯାଇପାରିବ, ଏହାକୁ ନେଇ ସନ୍ଦେହ ଆସୁଛି। 38%, 40%, 42% ପର୍ଯ୍ୟନ୍ତ ସୀମିତ ରହୁଛି ଭୁବନେଶ୍ୱରର ମତଦାନ। ଭୁବନେଶ୍ୱରରେ ରହୁଥିବା ନାଗରିକମାନେ ମତଦାନ ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି କାହିଁକି? ତ ମତଦାନ ଆପଣଙ୍କର ଅଧିକାର, ସାମ୍ବିଧାନିକ ଅଧିକାର, କର୍ତ୍ତବ୍ୟ ଆମେ ପାଳନ କରୁ, କିନ୍ତୁ ଅଧିକାରରୁ ଆମେ କାହିଁକି ନିଜକୁ ବଞ୍ଚିତ କରିବା? ତ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା, ନିଜର ଭୋଟ ଦେବା, ମତଦାନ ନିଜର ଅଧିକାର, ଏ ଅଧିକାରରୁ ନିଜକୁ ବଞ୍ଚିତ କରିବାର ଆବଶ୍ୟକତା ନାହିଁ। ତ ଓଡ଼ିଶା ଭୋଟ ଦେଉ ବର୍ତ୍ତମାନ ସମୟରେ ଆମ ଆହ୍ୱାନ ହେଉଛି। ପଶ୍ଚିମବଙ୍ଗରେ ଦିନ ଗୋଟାଏ ସୁଦ୍ଧା 50%ରୁ ଅଧିକ ମତଦାନ ହେଲାଣି, କିନ୍ତୁ ଓଡ଼ିଶାରେ 34% ମତଦାନ ହେଇଛି। କାହିଁକି ଓଡ଼ିଆମାନେ ଭୋଟ ଦେବେ ନାହିଁ? କାହିଁକି ଓଡ଼ିଶାର ଲୋକ ଭୋଟ ଦେବା ପାଇଁ ବୁଥକୁ ଆସିବେନି, ମତଦାନ କେନ୍ଦ୍ରକୁ ଆସିବେନି? ଖରା ହୁଏତ ଗୋଟେ କାରଣ ହେଇପାରେ, ଭାରି ଖରାରେ ଲମ୍ବା ଲାଇନରେ ରହିବା ପାଇଁ ପଡ଼ିପାରେ, କିନ୍ତୁ ତା ସିଏ କେବଳ ଏକମାତ୍ର କାରଣ ନୁହେଁ, ଯାହା ସଫେଇ ନୁହେଁ ଯେ ମତଦାନରୁ ନିଜକୁ ବଞ୍ଚିତ ରଖିବା ପାଇଁ। ତ ସକାଳୁ ସକାଳୁ ଆମେ ଦେଖିଛୁ ବିଭିନ୍ନ ବୁଥରେ, ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ବିଭିନ୍ନ ବୁଥରେ ଲମ୍ବା ଲାଇନ୍, ଅଧ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହୁଥିଲା। ସକାଳ 7ଟାରେ ଭୋଟ ପଡ଼ିବ, 6ଟା ବେଳୁ ମହିଳାମାନେ ଆସି ଲମ୍ବା ଲାଇନ୍ରେ ରହୁଥିଲେ ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ। କିନ୍ତୁ ଭୁବନେଶ୍ୱରବାସୀ କାହିଁକି ଭୋଟ ଦେବେନି, ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିବ ଏବଂ ସାରା ରାଜ୍ୟରେ ଏକଥା ଚର୍ଚ୍ଚା ହେବ ଯେ ଭୁବନେଶ୍ୱରବାସୀ ଭୋଟ ଦେବା ପାଇଁ ବୁଥକୁ ଯାଆନ୍ତି ନାହିଁ। 2009ରେ 38% ମତଦାନ ହେଇଥିଲା, 2014ରେ ମାତ୍ର 42% ମତଦାନ ହେଇଥିଲା ଭୁବନେଶ୍ୱରରେ। ଏଥର ମଧ୍ୟ ସେମିତି ଆଶଙ୍କା ଆସୁଛି। ତ ରାଜଧାନୀବାସୀ ଭୋଟ ଦେଉନାହାନ୍ତି, ଇଏ ଗୋଟେ ବଡ଼ ବିତର୍କିତ ବିଷୟ। ତେଣୁ ଆମେ ଆହ୍ୱାନ କରିବୁ ଆପଣଙ୍କୁ ବାରମ୍ବାର ଯେ ମତର ଅଧିକାର ସାବ୍ୟସ୍ତ କରନ୍ତୁ, ନିଜର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ନେତା ବାଛିବା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବା, ସରକାର ଗଠନରେ ସାମିଲ ହେବା ପାଇଁ ଆପଣ ଉଦ୍ୟମ କରନ୍ତୁ। ତ କେନ୍ଦୁଝରରେ ସର୍ବାଧିକ 35% ଦିନ ଗୋଟାଏ ସୁଦ୍ଧା ମତଦାନ, କିନ୍ତୁ ଭୁବନେଶ୍ୱରରେ 20% ମାତ୍ର ମତଦାନ ହେଇଛି। ତ ନିଶ୍ଚିତ ଭାବରେ ସମ୍ବେଦନଶୀଳ କଥା, ଆଲୋଚନାର ବିଷୟ, ବିତର୍କର ବିଷୟ ଯେ କାହିଁକି ଭୁବନେଶ୍ୱରବାସୀ ମତଦାନ ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି। ଆଗରୁ ମଧ୍ୟ ଦେଖାଯାଇଛି ଦେଶର ରାଜଧାନୀ ଦିଲ୍ଲୀରେ ସବୁଠୁ କମ୍ ପ୍ରତିଶତ ମତଦାନ ହୁଏ, ପାଖାପାଖି 35-40 ପ୍ରତିଶତରୁ ଟପେ ନାହିଁ ଦିଲ୍ଲୀରେ। ତ ଦେଶର ରାଜଧାନୀ ଯେଉଁଠି ଅଧିକ ବୁଦ୍ଧିଜୀବୀ ରହନ୍ତି ଏବଂ ରାଜ୍ୟର ରାଜଧାନୀ ଯେଉଁଠି ଅଧିକ ବୁଦ୍ଧିଜୀବୀ ରହନ୍ତି, କାହିଁକି ମତଦାନ ଅଧିକ ହୁଏନି? ମ୍ୟାଡ଼ାମ ଅନୁରାଧା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ସମାଜସେବୀ ଏବଂ ଇଲେକ୍ସନ ୱାଚର ସଦସ୍ୟ। ମ୍ୟାଡ଼ାମ ମହାନ୍ତି, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଭୁବନେଶ୍ୱରରେ 20% ମାତ୍ର ମତଦାନ ହେଇଛି ଦିନ ଗୋଟାଏ ସୁଦ୍ଧା, ଯେତେବେଳେ କେନ୍ଦୁଝରବାସୀ 35% ଭୋଟ ଦେଇସାରିଲେଣି। ଗତ ଦୁଇଟି ନିର୍ବାଚନରେ ଆମେ ଦେଖିଛେ ଭୁବନେଶ୍ୱର 40% ପାଖାପାଖି ରହୁଛି ମତଦାନ। ତ ଏଥର ମଧ୍ୟ ସମାନ ସ୍ଥିତି। ତ ଆହ୍ୱାନ କରାଯିବାର ଆବଶ୍ୟକତା ଆପଣ ଦେଖୁଛନ୍ତି କି ଭୁବନେଶ୍ୱରବାସୀଙ୍କ ମତଦାନ କେନ୍ଦ୍ରକୁ ଆସନ୍ତୁ ବୋଲି, ଯେଉଁଠି ଅଧିକ ଶିକ୍ଷିତ, ଅଧିକ ବୁଦ୍ଧିଜୀବୀ, ଅଧିକ ଧନୀ ବ୍ୟକ୍ତି ରହିଛନ୍ତି, ସେମାନେ ବୁଥକୁ ଆସୁନାହାନ୍ତି। ମାତ୍ର 20% ଭୋଟର ଆସିଛନ୍ତି ଦିନ ଗୋଟାଏ ସୁଦ୍ଧା, ସେ ପୁଣି ବସ୍ତି ବାସିନ୍ଦା ଅଧିକ ଆସିଛନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ଭୋଟ ଦବାଟା ଆମର ନାଗରିକ ଭାବରେ ଏଇଟା ଗୋଟେ ଆମର ପ୍ରଥମେ କର୍ତ୍ତବ୍ୟ। ଯେମିତି ଆମର ଅଧିକାର, ସେମିତି ଆମର କର୍ତ୍ତବ୍ୟ ବି କିଛି ଅଛି। ନିଜେ ଯୋଉମାନେ ଶିକ୍ଷିତ ଲୋକ, ତାଙ୍କୁ ତାଙ୍କ କର୍ତ୍ତବ୍ୟ ଶିଖେଇବାକୁ ପଡିବନି, ସେମାନେ ନିଜେ ଜାଣିଛନ୍ତି। ଯୋଉମାନେ ସିନା ଅନପଢ, ଯୋଉମାନେ ପଢି ନାହାନ୍ତି, ଜାଣିନାହାନ୍ତି, କିନ୍ତୁ ଯୋଉମାନେ ପଢିକି ଜାଣିବେନି, ସେମାନଙ୍କଠୁ ବଳି ଦାୟିତ୍ୱହୀନ ଲୋକ ମୁଁ ତ କହିବି କେହି ନାହାନ୍ତି। ଦେଶର ନାଗରିକ କହିବେ, ଦେଶର ସମସ୍ତ ସୁବିଧା ସୁଯୋଗ ନେବେ, ଦେଶରେ ସବୁ ଦରକାର।
ଆପଣ ସମ୍ବିଧାନକୁ ଯଦି ଦେଖିବେ, ଇଏ କର୍ତ୍ତବ୍ୟ ନୁହେଁ, ଇଏ ସିଧା ସାମ୍ବିଧାନିକ ଅଧିକାର। ଯେଉଁ ରାଷ୍ଟ୍ର ଆମକୁ ଯେଉଁ ଅଧିକାର ଗୁଡ଼ିକ ଦେଇଛି, ତା ଭିତରେ ମତଦାନ କରିବା ହେଉଛି ଆମର ସାମ୍ବିଧାନିକ ଅଧିକାର।
ନାଇଁ, ଆମର ଯେମିତି ମୁଁ କହିଲି, ଯେମିତି ଆମକୁ
ନିଜକୁ ନିଜେ ଆମେ ଅଧିକାରରୁ ବଞ୍ଚିତ କରୁଛେ।
ମତଦାନ ମୁଁ ନାଇଁ, ମୁଁ ଯେମିତି କହୁଛି, ଯେମିତି ଆମର ଅଧିକାର ବି ସବୁ ଆମର ସାମ୍ବିଧାନ, ମତଦାନ ଆମର ଅଧିକାର, ମତଦାନ ବି ଆମର ଦାୟିତ୍ୱ ନା, ଆମର କର୍ତ୍ତବ୍ୟ ନା। ଆମେ ଦାୟିତ୍ୱ ନ କରିକି ଆମେ ସବୁବେଳେ ପ୍ରଶ୍ନ କରୁ। ଆମେ ଯଦି ଆଜି ଦାୟିତ୍ୱ ନିଭେଇବାନି ଏବଂ ଏଇ ପ୍ରକ୍ରିୟାରେ ଆମେ ଗୋଟେ ଗଣତନ୍ତ୍ରରେ ଗୋଟେ ପ୍ରକ୍ରିୟାରେ ଆମେ ଅଂଶଗ୍ରହଣ କରିବାନି, ତାହେଲେ ଆମେ ନିଜକୁ ନିଜେ ନାଗରିକ କହିବା ତ ସେଇଟା ଆମେ ସମସ୍ତେ ସମସ୍ତଙ୍କୁ ପ୍ରଶ୍ନ ପଚାରିବା କଥା। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମୟ ତ 5ଟା ପର୍ଯ୍ୟନ୍ତ ଅଛି, ନିଶ୍ଚୟ ସମସ୍ତେ ପୋଲିଂ ବୁଥକୁ ଯାଆନ୍ତୁ, ଭୋଟ ଦିଅନ୍ତୁ ଏବଂ କିଛି ଅସୁବିଧା ନାହିଁ। ଯଦି ଆପଣ ଆପଣଙ୍କର ଭୋଟର ଲିଷ୍ଟରେ ପାଉନାହାନ୍ତି, ସାଙ୍ଗେ ସାଙ୍ଗେ ସିଇଓ ସାଇଟକୁ ଯାଆନ୍ତୁ, ସେଇଠି ନିଜର ନମ୍ବରଟା ପକାନ୍ତୁ। ହଁ, father name, date of birth, father name, ନିଜର ନାଁ ପକେଇଦେଲେ ଆପଣ ଜାଣିଯିବେ। ଇଭିନ୍ ଆପଣଙ୍କର ବୁଥ ସହିତ କୋଉଠି ଅଛି, ବୁଥ ନମ୍ବର ବି ସେଥିରେ ଆସୁଛି, ଆପଣଙ୍କର କ୍ରମିକ ନମ୍ବର କେତେ, ବୁଥ ନମ୍ବର କେତେ। ଆଗରୁ କଣ ଲୋକମାନେ ବହୁତ ଗୁଡେ ଅଭ୍ୟସ୍ତ ଅଛନ୍ତି, ଆଗରୁ ପଲିଟିକାଲ ପାର୍ଟିର ଲୋକମାନେ ଯାଇ ଘରେ ଘରେ ସବୁ ଚିରକୁଟ ଦଉଥିଲେ ବା ଇଲେକ୍ସନ ଅଫିସିଆଲ ମାନେ ମଧ୍ୟ ସେମିତି ଚିରକୁଟ ବାଣ୍ଟୁଥିଲେ। କିନ୍ତୁ ସେଇଟା କିଛି ଦରକାର ନାହିଁ, କାହିଁକି ଆପଣଙ୍କର ପୁରା ସମସ୍ତଙ୍କ ପାଖରେ ଫୋନ ଅଛି। ଏନି ସ୍ମାର୍ଟଫୋନରେ ଆପଣ ସର୍ଚ୍ଚ କରନ୍ତୁ ଏବଂ ନିଜର କୋଉଠି ବି ଅଛି ଆପଣ ଜାଣିପାରିବେ। ଏବଂ ସମୟ ଆହୁରି ଆମ ପାଖରେ ଅଛି 5ଟା ପର୍ଯ୍ୟନ୍ତ। 5ଟା ଭିତରେ ଯଦି ଆପଣ ଗେଟ୍ ଭିତରେ ଇନ୍ କରିଯାଉଛନ୍ତି, ତାହେଲେ ସେ ଯେତେ ରାତି ହେଲେ ବି ଆପଣ ଭୋଟ ଦେଇପାରିବେ। ନିଶ୍ଚିତ ଭାବରେ ଖରା ପ୍ରବଳ ହେଇଛି, କିନ୍ତୁ ଆମ ଦେଶ ପାଇଁ କଣ ଆମେ ଟିକେ କଷ୍ଟ ପାଇବାନି? ଆମେ ଯଦି ଆମ ନିଜ ପରିବାରର କିଛି ଗୋଟେ ଦୁଃଖ କଷ୍ଟ ହଉଛି।
ଦେଖନ୍ତୁ ଅନୁରାଧା ମ୍ୟାଡାମ, ବିଭିନ୍ନ ସମୟରେ ଆମେ ରାଜନୈତିକ ଚର୍ଚ୍ଚା କରୁ, ରାଜନୈତିକ ଆଲୋଚନା କରୁ, କେଉଁ ନେତା ଜିତିବା ଦରକାର, କିଏ ଆସିବା, କିଏ ନ ଆସିବା ଦରକାର, ନେତାମାନେ ଆମ ପାଇଁ କ'ଣ କରନ୍ତି, ଆମେ କେତେ ଫାଇଦା ପାଉ ରାଷ୍ଟ୍ରଠାରୁ, ବିଭିନ୍ନ ଆଲୋଚନା ଆମେ କରୁ, ଅନ୍ୟକୁ ସମାଲୋଚନା କରୁ। ଯେତେବେଳେ ଅଧିକାରର କଥା ଆସିବ, ଯେତେବେଳେ କର୍ତ୍ତବ୍ୟର କଥା ଆସିବ, ଆମେ ଘରେ ରହିଯାଉ। ଏବଂ ଭୋଟ ଦାନ ଦିବସ ସରକାରୀ ଭାବରେ ଛୁଟି ଘୋଷଣା କରାଯାଏ ତ ଲୋକମାନେ ଭୋଟ ଦେବା ପାଇଁ ଆସିବେ, କର୍ମଚାରୀମାନେ ଭୋଟ ଦେବା ପାଇଁ ଯିବେ। କିନ୍ତୁ ୟାକୁ ଆମେ ଅନ୍ୟ ଛୁଟି ପରି ବ୍ୟବହାର କରୁ ଯେ ଦଶହରା, ରଜ ଯେମିତି ଆମେ ଘରେ ରହିବାର ଆବଶ୍ୟକତା ରହିଛି, ତ ତାକୁ ଛୁଟି ପରି ଅନୁଭବ କରି ଆମେ ଘରେ ରହିଯାଉ। ତ ଇଏ କେତେ ଦୂର ସମୀଚୀନ? ଲୋକଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ ଦେବାର ଆବଶ୍ୟକତା ଆସୁଛି।
କେବେ ବି ସମୀଚୀନ ନୁହେଁ। ଯୋଉ ଛୁଟି ଦିଆଯାଉଛି, ଯୋଉ ଗୋଟେ ସ୍ପେଶାଲ ହଲିଡେ ଏଇଟା ଦିଆଯାଉଛି ସବୁ କ୍ଷେତ୍ରରେ, ସରକାରୀ ବେସରକାରୀ ସବୁ କ୍ଷେତ୍ରରେ, ଏଇଥିପାଇଁ ଦିଆହଉଛି ଯେ ସମସ୍ତେ ଯାଆନ୍ତୁ ଏବଂ ନିଜର ମତଦାନ କରନ୍ତୁ, ଯାହାଦ୍ୱାରା କି ଆମେ ଏଇ ଗୋଟେ ଗଣତନ୍ତ୍ରର ଏଇ ଗୋଟେ ବଳିଷ୍ଠ ମାନେ ଯୋଉ ଭିତ୍ତିଭୂମି, ଯୋଉମାନେ ଭୋଟର୍ସ, ଯଦି ଭୋଟର୍ସ ମାନେ ଯିବେନି ତାହେଲେ ଆମର ଭୋଟ ଦବାରେ ବ୍ୟାଘାତ ସୃଷ୍ଟି ହବ। ସେଥିପାଇଁ ଏଇଟା ଗୋଟେ ସ୍ପେଶାଲ ହଲିଡେ କରାହେଇଛି। କିନ୍ତୁ ଆମେ ଯଦି ଏଇଟାକୁ ଆମେ ଭାବିବା ଯେ ଆମ ନିଜର ବ୍ୟକ୍ତିଗତ ହଲିଡେ, କେବେ ବି ଏଇଟା ବ୍ୟକ୍ତିଗତ ହଲିଡେ ନୁହେଁ। ଯୋଉମାନେ ଏଇଟା
ମ୍ୟାଡାମ ଅନୁରାଧା ମହାନ୍ତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ବିଭିନ୍ନ ରାଜ୍ୟକୁ ଯଦି ଆପଣ କମ୍ପେୟାର କରିବେ ତାହେଲେ ଦିନ ଗୋଟାଏ ସୁଦ୍ଧା ଦେଖିବେ ପଶ୍ଚିମବଙ୍ଗରେ 51% ମତଦାନ ହେଇସାରିଲାଣି, କିନ୍ତୁ ସାମଗ୍ରିକ ଭାବେ ଓଡ଼ିଶାରେ 34% ଏବଂ ୟାରି ଭିତରେ କେନ୍ଦୁଝରରେ 35% ତ ଭୁବନେଶ୍ୱରରେ 20%। ତ ଭୁବନେଶ୍ୱରବାସୀ ଆପଣ ଦେଖିବେ ଦିଲ୍ଲୀରେ ମଧ୍ୟ କମ୍ ପ୍ରତିଶତ ମତଦାନ ହେଉଛି ଏବଂ ଗତ ନିର୍ବାଚନରେ ଦେଖିବେ 40% ପର୍ଯ୍ୟନ୍ତ ଦିଲ୍ଲୀରେ ମତଦାନ ଥିଲା। ଭୁବନେଶ୍ୱରରେ ସେଇ 38, 40, 42 ୟାଠୁ ଟପୁନି ମତଦାନ ଗତ ଦୁଇ ତିନିଟି ନିର୍ବାଚନରେ।
ମତେ ଲାଗୁଛି ଯୋଉମାନେ ବେଶୀ ଶିକ୍ଷିତ, ଯୋଉମାନେ ସବୁ ଜିନିଷ ତାଙ୍କ ପାଖରେ ଅଛି, ସେମାନେ ଦେଶ ପାଇଁ ତାଙ୍କର କୌଣସି ବ୍ୟସ୍ତତା ନାହିଁ ବା ଦେଶ କୁଆଡେ ଯାଏ ଆସେ ତାଙ୍କର କିଛି ଯାଏ ଆସ ନାହିଁ। ଏଇଟା ହଉଛି ସବୁଠୁ ଗୋଟେ ଦାୟିତ୍ୱହୀନତାର ପରିଚୟ। ଯୋଉମାନେ ରାଜଧାନୀରେ ରହିଛନ୍ତି ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ସେମାନେ ଆଭେଲ କରୁଛନ୍ତି, କିନ୍ତୁ ଦେଶର ଗୋଟେ ଏତେ ବଡ ବିଶାଳ, ଗୋଟେ ଏତେ ବଡ ପରମ୍ପରା, ଗୋଟେ ଗଣତାନ୍ତ୍ରିକ ପରମ୍ପରାରେ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ନିଜକୁ କରୁନାହାନ୍ତି। ଏମାନଙ୍କ ଭଳି ଦାୟିତ୍ୱହୀନ ମାନେ ବ୍ୟକ୍ତି କହିବା ଉଚିତ ନୁହେଁ। ମାନେ ମୁଁ କହିବି ତ ଏମାନେ ଦାୟିତ୍ୱହୀନ, ଯୋଉମାନେ ସବୁ ସୁବିଧା ଥାଇ ଭୋଟ ଦଉନାହାନ୍ତି। ଏବଂ ଯୋଉମାନେ ଦେଖନ୍ତୁ ଆଦିବାସୀ ଅଞ୍ଚଳରେ କେତେ ଦୁର୍ଗମ ଜାଗା, ଲୋକମାନେ ଚାଲି ଚାଲି ବୁଲି ଯାଇକି ତାର ଦିନ ସେ ଯଦି ମଜୁରୀ ନ କରିବ ତାର ପେଟ ଅପୋଷ ରହିବ, କିନ୍ତୁ ସେ ଲୋକ ଯାଇ ଭୋଟ ଦଉଛି। ଆଉ ଯୋଉମାନଙ୍କ ପାଖରେ ସବୁ ସୁବିଧା ଅଛି, ତାଙ୍କୁ ଛୁଟି ମିଳୁଛି, ସେମାନେ ଯେ ଭୋଟ ଦଉନାହାନ୍ତି, ଏମାନେ ହଉଛନ୍ତି କହିବା କଥା ଏମାନେ ସୁବିଧାବାଦୀ। ଆଉ ସବୁ ଜିନିଷ
ମ୍ୟାଡାମ ଅନୁରାଧା ମହାନ୍ତି, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ ଯଦି ଆପଣଙ୍କ ଆଙ୍ଗୁଠିରେ କାଳି ଲାଗିନି ଯେ ବା ଆପଣ ଯଦି ମତଦାନ ଅଧିକାର ଦେଇନାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ ଅନ୍ୟମାନେ ଆପଣଙ୍କୁ ଅନ୍ୟ ଦୃଷ୍ଟିରେ ଦେଖିବା ଆରମ୍ଭ କରିବେ କି ଯେ ଆପଣ ସଚେତନ ନାଗରିକ ନୁହନ୍ତି, ଆପଣ ବୁଦ୍ଧିଜୀବୀ ନୁହନ୍ତି, ଆପଣ ଗଣତାନ୍ତ୍ରିକ ଅଧିକାରକୁ ସମ୍ମାନ ଦିଅନ୍ତି ନାହିଁ, ଆପଣ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି ନାହିଁ? ଯଦି ଆପଣଙ୍କ ଆଙ୍ଗୁଠିରେ କାଳି ନାହିଁ ତାହେଲେ ଅନ୍ୟମାନେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କରିବେ। ଇଏ ୟାର ଆବଶ୍ୟକତା ଅଛି କି ନାହିଁ ବର୍ତ୍ତମାନ?
ଆବଶ୍ୟକତା ଅଛି। ଯେତେବେଳେ ଆମେ କହୁ ଗୋଟେ ଲୋକ ଯେତେବେଳେ ଗୋଟେ କୌଣସି ଧର୍ଷଣ ମାମଲାରେ, କୌଣସି ଚୋରି ମାମଲାରେ ଆସୁଛି, ଆମେ ତାକୁ ବିଭିନ୍ନ ଟିପ୍ପଣୀ ଦଉ, ତାକୁ ବିଭିନ୍ନ ପ୍ରକାରରେ ବୟକଟ ମଧ୍ୟ କରୁ। କିନ୍ତୁ ଯଦି ଆମେ ଏ ଆଙ୍ଗୁଠିରେ ଯଦି କାଳି ନାହିଁ, ଯଦି ସେ ଭୋଟ ଦେଇନି, ଆମେ ଯଦି ଟିପ୍ପଣୀ ଦବା ଆରମ୍ଭ କରନ୍ତୁ, ତାକୁ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କରନ୍ତୁ, କାହିଁ ଏଇଭଳିଆ ଭାବନା ଆମ ଭିତରେ ନାହିଁ, ଦେଲାନି ତ ଭୋଟ କଣ ହେଇଗଲା। କିନ୍ତୁ ଯଦି ସେଇଭଳିଆ ଦୃଷ୍ଟିଭଙ୍ଗୀ ଆମର ଆସିବ, କାହିଁ ଭୋଟ ଦେଇନ, ତମର କଣ ଅସୁବିଧା, ତାହେଲେ ହୁଏତ ଏଇଟା ସମସ୍ତଙ୍କ ଭିତରେ ନିଜକୁ ଗୋଟେ ଲଜ୍ଜା ଅନୁଭବ କରିବେ। ମୁଁ ତ କହିବି ଯେ ଆମର ନିଶ୍ଚିତ ଭାବରେ ଗୋଟେ କମ୍ପଲସରି ଭୋଟିଂ ର
ମାନେ ଇଏ ପୁଣି ଏଇ ବିତର୍କର ସୂତ୍ରପାତ ହେବା ଦରକାର ଯେ ନିର୍ବାଚନ ପ୍ରକ୍ରିୟାରେ ଭୋଟ ଦାନ କରିବା କମ୍ପଲସରି ହେବା ଦରକାର, ଯଦି ଆଇନ ବ୍ୟବସ୍ଥା ରହିବା ଦରକାର ଯେ ଇଏ ବଡ଼ ବିତର୍କ ରହି ଆସିଛି ବିଭିନ୍ନ ସମୟରେ। ମ୍ୟାଡ଼ାମ ଅନୁରାଧା ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।